ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଇସ୍ରାଏଲ ଛାଡ଼ିଲେ ଆଠଟି ଦେଶର ରାଷ୍ଟ୍ରଦୂତ। ପ୍ରାୟ ଏକ ମାସ ପୂର୍ବରୁ ଆତଙ୍କବାଦୀ ଗୋଷ୍ଠୀ ହମାସ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିବା ପରଠାରୁ ଅତି କମ୍ରେ ଆଠଟି ଦେଶ ଇସ୍ରାଏଲରୁ ସେମାନଙ୍କ ରାଷ୍ଟ୍ରଦୂତକୁ ଫେରାଇ ନେଇଥିବା ଜଣାପଡ଼ିଛି। ଇସ୍ରାଏଲ ଅସ୍ତ୍ର ବିରତି ପାଇଁ ଆମେରିକା ସମେତ ବିଭିନ୍ନ ଦେଶର ପ୍ରସ୍ତାବକୁ ଅଗ୍ରାହ୍ୟ କରୁଥିବାରୁ ଏହାର ପ୍ରତିବାଦରେ ଅତି କମ୍ରେ ଆଠଟି ଦେଶ ଇସ୍ରାଏଲରୁ ସେମାନଙ୍କ ରାଷ୍ଟ୍ରଦୂତଙ୍କୁ ଫେରାଇ ନେଇଛନ୍ତି। ପ୍ରଥମ ଦେଶ ଭାବରେ ଯୁଦ୍ଧ ସମୟରେ ଇସ୍ରାଏଲ ସହ ସମସ୍ତ କୂଟନୈତିକ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବେ ଛିନ୍ନ କରିଛି ବଲିଭିଆ। ଦକ୍ଷିଣ ଆଫ୍ରିକା, ଜୋର୍ଡାନ, ତୁର୍କୀ, ଚିଲି, କଲମ୍ବିଆ, ଚାଦ, ହାଣ୍ଡୁରାସ, ବାହାରିନ୍ ଓ ବଲିଭିଆ ସେମାନଙ୍କ ରାଷ୍ଟ୍ରଦୂତମାନଙ୍କୁ ସେଠାରୁ ଫେରାଇ ନେଇଛନ୍ତି। ପରବର୍ତ୍ତୀ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଓଡ଼ିଆ ଯବାନ ଶହୀଦ। ଛତିଶଗଡ଼ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ କାର୍ଯ୍ୟରତ ଜଣେ ଓଡ଼ିଆ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗ୍ରାମର କରୁଣାକର ଶିଆଳଙ୍କ ପୁଅ ପ୍ରକାଶ ଶିଆଳ। ସୂଚନା ଅନୁସାରେ, ପ୍ରକାଶ ଛତିଶଗଡ଼ କୋବ୍ରା 206 ବାଟାଲିୟନରେ କାର୍ଯ୍ୟ କରୁଥିଲେ। ସେ ସାଥୀ ଯବାନଙ୍କ ସହ କୁସୁମା ଜିଲ୍ଲା ମିନାପା ଅଞ୍ଚଳର ଏକ ଭୋଟ ଗ୍ରହଣ କେନ୍ଦ୍ରକୁ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ସେତିକିବେଳେ ମାଓବାଦୀମାନେ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଫଳରେ ପ୍ରକାଶଙ୍କ ସହ ଚାରିଜଣ ବିଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ସେଠାକାର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରକାଶଙ୍କ ମୃତ୍ୟୁ ଘଟିଥିବା ନେଇ ତାଙ୍କ ଭାଇ ସୁଭାଷ ଚନ୍ଦ୍ର ଶିଆଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଦଳିବ ଉତ୍ତରପ୍ରଦେଶର ଆଉ ଗୋଟିଏ ସହରର ନାଁ। ଆହ୍ଲାବାଦ ଓ ଫୈଜାବାଦ ପରେ ଉତ୍ତରପ୍ରଦେଶର ଅନ୍ୟ ଏକ ପ୍ରମୁଖ ସହରର ନାମ ଶୀଘ୍ର ବଦଳିଯିବ। ଆଲିଗଡ଼କୁ ହରିଗଡ଼ରେ ପରିଣତ କରିବା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଆଲିଗଡ଼ ମ୍ୟୁନିସିପାଲିଟି କର୍ପୋରେସନ ସର୍ବସମ୍ମତିକ୍ରମେ ସହରର ନାମ ହରିଗଡ଼ରେ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଇଛି। ଆଲିଗଡ଼କୁ ହରିଗଡ଼ରେ ପରିଣତ କରିବାକୁ ମେୟର ପ୍ରଶାନ୍ତ ସିଙ୍ଗଲ ଏକ ପ୍ରସ୍ତାବ ଉପସ୍ଥାପନା କରିଥିଲେ ଏବଂ ସମସ୍ତ କାଉନସିଲର ଏହାକୁ ସମର୍ଥନ କରିଥିଲେ। ଏବେ ୟୁପି ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା ରହିଛି, ଯାହାପରେ ସହରର ନାମ ହରିଗଡ଼ରେ ପରିବର୍ତ୍ତନ ହେବ। ପରବର୍ତ୍ତୀ ଖବର, ଆଦିତ୍ୟ L1 ମିଶନର ବିରଳ ସଫଳତା। ଭାରତୀୟ ମହାକାଶ ଗବେଷଣା ସଂଗଠନର ଆଦିତ୍ୟ L1 mission ସୌର ଗବେଷଣା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ଇସ୍ରୋର ଏହି ଅଭିଯାନ ଲାଗ୍ରେଞ୍ଜ ପଏଣ୍ଟ 1 ଆଡ଼କୁ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଜାରି ରଖିଛି ଏବଂ ଏହି ଯାତ୍ରା ସମୟରେ ସୌର ଶିଖାକୁ ରେକର୍ଡ କରିଛି। ଇସ୍ରୋର ପ୍ରଥମ ସୌର ଅଭିଯାନ ଆଦିତ୍ୟ L1 ସୌର ଶିଖା ବା ସୋଲାର ଫ୍ଲେୟର୍ସର ପ୍ରଥମ ହାଇ ଏନର୍ଜି ଏକ୍ସରେ ଝଲକ ଦେଖାଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ଅକ୍ଟୋବର 29 ପରଠାରୁ ପ୍ରଥମ ପର୍ଯ୍ୟବେକ୍ଷଣ ଅବଧି ସମୟରେ ଆଦିତ୍ୟ L1 ମହାକାଶ ଯାନରେ ଲାଗିଥିବା ଏକ୍ସରେ ସ୍ପେକ୍ଟ୍ରୋମିଟର ସୌର ଫ୍ଲେୟାରର ରେକର୍ଡ କରିଥିଲା। ପରବର୍ତ୍ତୀ ଖବର, ଦକ୍ଷତା ତାଲିମ ପାଇବେ ରାଜ୍ୟର ଯୁବକ ଯୁବତୀ। ଏଣିକି ପ୍ରତିବର୍ଷ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ଯୁଗୋପଯୋଗୀ ଅତ୍ୟାଧୁନିକ ଦକ୍ଷତା ତାଲିମ ଦିଆଯିବ। ଏଥିପାଇଁ 3 ବର୍ଷ ପାଇଁ 385 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସୂଚନା ମୁତାବକ, ରାଜ୍ୟର ଯୁବକ ଯୁବତୀଙ୍କୁ ଦକ୍ଷ କରିବା ଲକ୍ଷ୍ୟରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଏକ ନୂଆ ପ୍ରୟାସ ଆରମ୍ଭ କରିଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପିଲାଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ଆକାଂକ୍ଷୀ ଜିଲ୍ଲା, ଆଦିବାସୀ ଓ ଉପାନ୍ତ ଅଞ୍ଚଳକୁ ଅଗ୍ରାଧିକାର ପ୍ରଦାନ କରାଯିବ। ନୂଆ ଓଡ଼ିଶା ଯୋଜନାରେ ଯୁବକ ଯୁବତୀଙ୍କୁ ଉଚ୍ଚମାନର ଦକ୍ଷତା ତାଲିମ ଦିଆଯିବା ସହ ଦକ୍ଷ ମାନବ ସମ୍ବଳର ଅଭାବ ପୂରଣ କରାଯିବ। ଏହି ଯୋଜନାକୁ ନିଯୁକ୍ତି ନିୟୋଜନ ନିର୍ଦ୍ଦେଶାଳୟ, ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର କାର୍ଯ୍ୟକାରୀ କରିବେ। ଏଥିରେ ଡିଜିଟାଲ ଓ ଇ କୋର୍ସ ରହିବା ସହିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ସ୍ତରରେ ଏକ କମିଟି ଗଠନ କରାଯିବ। ଯୁବକ ଯୁବତୀଙ୍କୁ ତାଲିମ ଦେବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ସହଭାଗିତା କରାଯିବା ସହିତ ତାଲିମ ନେଉଥିବା ପିଲାଙ୍କ ମଧ୍ୟରୁ 90 ପ୍ରତିଶତଙ୍କୁ ନିଶ୍ଚିତ ନିଯୁକ୍ତି ପ୍ରଦାନ ନେଇ ବ୍ୟବସ୍ଥା କରାଯିବ। ଏହି ଯୋଜନା ବିଶେଷ କରି ସ୍କୁଲ ଡ୍ରପ୍ ଆଉଟ୍, ନିଟ୍ ଉତ୍ତୀର୍ଣ୍ଣ ହୋଇ ଗ୍ରାଜୁଏଟ୍, ଇଞ୍ଜିନିୟରିଂ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପିଲାଙ୍କ ପାଇଁ ସହାୟକ ହେବ। ପରବର୍ତ୍ତୀ ଖବର, ଏଥର ବି ରହିବ ବାଣ ଫୁଟା ନିୟମ। ଦୀପାବଳି ଓ ବର୍ଷର ଅନ୍ୟାନ୍ୟ ସମୟରେ ବାଣ ଫୁଟାଇବା ଉପରେ ଜାରି ହୋଇଥିବା କଟକଣା ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ଥାନ ସରକାରଙ୍କୁ ବାଣଫୁଟା ବାରଣ ସଂକ୍ରାନ୍ତ ପୂର୍ବର କୋର୍ଟ ନିର୍ଦ୍ଦେଶ ପାଳନ କରିବାକୁ ଆଦେଶ ଦେବା ପାଇଁ ଆଗତ ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ଏ ଏସ୍ ବୋପାନ୍ନା ଓ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରେଶଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ 2021ରେ ପ୍ରଦୂଷଣ ସୃଷ୍ଟିକାରୀ ବାଣ ବିକ୍ରି ଓ ଫୁଟାଇବାକୁ ନିଷିଦ୍ଧ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ତାହା ଦେଶର ସବୁ ରାଜ୍ୟ ପାଇଁ ଉଦ୍ଦିଷ୍ଟ। କେବଳ ଗ୍ରୀନ୍ କ୍ରାକର ବା ସବୁଜ ବାଣ ବିକ୍ରିକୁ ଅନୁମତି ମିଳିବ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ତେବେ ସବୁ ପ୍ରକାର ଫଟକା ବିକ୍ରି ନିଷିଦ୍ଧ ହେବ ନାହିଁ। କେବଳ ବେରିୟମ ଥିବା ଫଟକା ନିଷିଦ୍ଧ କରିବାକୁ କୋର୍ଟ ଯେଉଁ ରାୟ ଦେଇଥିଲେ, ତାହା ପୂରା ଦେଶ ପାଇଁ ଉଦ୍ଦିଷ୍ଟ ବୋଲି ଖଣ୍ଡପୀଠ କହିଛନ୍ତି। କୋର୍ଟ କହିଛନ୍ତି ଯେ ଏହି କଟକଣା କଡ଼ାକଡ଼ି ଭାବେ ଲାଗୁ ହେବା ଉଚିତ। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ କାର୍ ନିର୍ମାତା କମ୍ପାନୀ ଟେସ୍ଲାକୁ ଭାରତରେ ମିଳିପାରେ ଅନୁମତି। ଜାନୁଆରୀ ସୁଦ୍ଧା ଇଲେକ୍ଟ୍ରିକ୍ କାର୍ ନିର୍ମାତା ଟେସ୍ଲାକୁ ଭାରତରେ ମିଳିପାରେ ସମସ୍ତ ଜରୁରୀ ଅନୁମତି। ଏଥିପାଇଁ ସବୁ ପ୍ରସ୍ତୁତି ତ୍ୱରିତ ପ୍ରକ୍ରିୟାରେ ଚାଲିଛି। ଏକ ରିପୋର୍ଟ ଅନୁଯାୟୀ, ଏହି ସୂଚନା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ସୋମବାର ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକ ପରେ ଆସିଛି। ଏଥିରେ ଟେସ୍ଲାର ନିବେଶ ପ୍ରସ୍ତାବ ସହ ଦେଶରେ ଇଲେକ୍ଟ୍ରିକ୍ ଯାନ ଉତ୍ପାଦନକୁ ଆଗାମୀ ପର୍ଯ୍ୟାୟକୁ ନେବା ଉପରେ ଚର୍ଚ୍ଚା ହୋଇଛି। ଏଲନ୍ ମସ୍କଙ୍କ ଇଭି ଉତ୍ପାଦନ କମ୍ପାନୀ ଟେସ୍ଲା ଭାରତରେ ଇଲେକ୍ଟ୍ରିକ୍ କାର୍ ସହ ବ୍ୟାଟେରୀ ଷ୍ଟୋରେଜ୍ ସିଷ୍ଟମ ତିଆରି ଏବଂ ବିକ୍ରି କରିବାକୁ ଚାହୁଁଛି। କମ୍ପାନୀ ଏଥିପାଇଁ ଭାରତୀୟ ଅଧିକାରୀଙ୍କୁ ଏହାର ପ୍ରସ୍ତାବ ମଧ୍ୟ ଦେଇଛି। ପରବର୍ତ୍ତୀ ଖବର, ବାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ସଫଳ ପରୀକ୍ଷଣ। ମଙ୍ଗଳବାର ସଫଳତାର ସହ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରୁଥିବା ବାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ପରୀକ୍ଷଣ କରିଛି ଭାରତ। ସୂଚନା ଅନୁସାରେ, ଓଡ଼ିଶା ଉପକୂଳର ଅବଦୁଲ କାଲାମ ଦ୍ୱୀପରୁ ସକାଳ 9ଟା 50ରେ ଏହି ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ଗତବର୍ଷ ଡିସେମ୍ବର 21 ଏବଂ ଡିସେମ୍ବର 22ରେ କ୍ରମାଗତ ଭାବେ ଦୁଇଥର ଏହି କ୍ଷେପଣାସ୍ତ୍ର ସଫଳତାର ସହ ପରୀକ୍ଷଣ କରାଯାଇଥିଲା। ସୂଚନାଯୋଗ୍ୟ, ଡିଆର୍ଡିଓ ଦ୍ୱାରା ଏହି ପ୍ରଳୟ ମିସାଇଲ୍ ବିକଶିତ ହୋଇଛି। କ୍ଷେପଣାସ୍ତ୍ରର ଫଳାଫଳ ନେଇ ସମୀକ୍ଷା ଚାଲିଛି। ଏହାର ଲକ୍ଷ୍ୟଭେଦ କ୍ଷମତା 350ରୁ 500 କିଲୋମିଟର ମଧ୍ୟରେ ରହିଛି। ପ୍ରଳୟ ମିସାଇଲ୍ର ଓଜନ 5 ଟନ୍ ହୋଇଥିବା ବେଳେ ଏହା 800 କେଜି ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ବିଶ୍ୱକପ୍ କ୍ରିକେଟ ଖବର। ଆଫଗାନିସ୍ତାନକୁ ହରାଇ ସେମିରେ ଅଷ୍ଟ୍ରେଲିଆ। ଚଳିତ ବିଶ୍ୱକପ୍ର ସବୁଠାରୁ ରୋମାଞ୍ଚକର ମୁକାବିଲାରେ ଅଷ୍ଟ୍ରେଲିଆ 3 ୱିକେଟରେ ଆଫଗାନିସ୍ତାନକୁ ପରାସ୍ତ କରିଛି। 292 ରନ୍ର ଟାର୍ଗେଟକୁ ଅଷ୍ଟ୍ରେଲିଆ 46.5 ଓଭରରେ ହାସଲ କରିନେଇଥିଲା। ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ 91 ରନ୍ରେ 7ଟି ୱିକେଟ୍ ହରାଇଥିଲା। ମ୍ୟାକ୍ସୱେଲ୍ 128 ବଲ୍ରେ 21 ଚୌକା ଏବଂ 10 ଛକା ସହାୟତାରେ 201 ରନ୍ କରି ଅପରାଜିତ ରହିଥିଲେ। ମାକ୍ସୱେଲଙ୍କ ଐତିହାସିକ ଇନିଂସ ବଳରେ ଭାରତ ଓ ଦକ୍ଷିଣ ଆଫ୍ରିକା ପରେ ତୃତୀୟ ଦଳ ଭାବେ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 5 ୱିକେଟ୍ ବିନିମୟରେ 291 ରନ୍ ସଂଗ୍ରହ କରିଥିଲା। ଇବ୍ରାହିମ୍ 129 ରନ୍ କରି ଅପରାଜିତ ରହିଥିଲେ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟରେ ଆସନ୍ତା 13 ତାରିଖ ଯାଏଁ ପାଗ ଶୁଖିଲା ରହିବ। 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ବର୍ତ୍ତମାନ ରାଜ୍ୟର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 2ରୁ 4 ଡିଗ୍ରୀ ଅଧିକ ରହିଛି। ତେବେ ଦେଶର ମଧ୍ୟଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହେଉଥିବାରୁ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ରାତି ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ସପ୍ତାହକ ମଧ୍ୟରେ ବିଶେଷ ଥଣ୍ଡା ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଏହା ସହିତ ଦୀପାବଳିରେ ପାଗ ଭଲ ରହିବ, କିନ୍ତୁ 17 ତାରିଖରୁ ଦକ୍ଷିଣ ଉପକୂଳରେ ପାଗ ମେଘୁଆ ରହିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।